ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇଟା ହେଉଛି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଆଜି ବର୍ଷା ବେଲି ପ୍ରବଳ। ଏଇଟା ବୁଧବାରର ଇଭିନିଂର ବ୍ଲଗ୍। ତ ବର୍ଷା ବେଲି ପ୍ରବଳ। ଆଉ ଜିନୁ କହିଲା, ମାମା, ଏଠି ଗୋଟେ କ'ଣ ଗୋଟେ କାମ କରିବା। କ'ଣ କରିବା? ମୁଁ କ'ଣ କରୁଛି ସିଏ ଆପଣମାନେ ଜାଣନ୍ତୁ। ବିସ୍କେଟ୍ ଗୁଡ଼ା ଗୁଣ୍ଡ କରି ଗ୍ରାଇଣ୍ଡର କପ୍ ଭିତରେ ଭରି କରୁଛି। କ'ଣ କରିବୁ ନା, ମୁଁ କେକ୍ କରିବି। ବର୍ଷା ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଜିନୁ ତାର କେକ୍ ପାଇଁ ପ୍ରସ୍ତୁତି ସବୁ କରୁଛି। ଆଜି ତାର କହିକି ତା ଭାଇ କହି ଯାଇଛି। ଭାଇ ଭଉଣୀଙ୍କର କେତେବେଳେ ପଡ଼େଇନି ହେଲା। ସେ କହିକି ଯାଇଛି, ଦିଦି ମୋ ପାଇଁ କେକ୍ କରିବି, କରିଛି। କି କଥା ଅଛି। ଆଉ ମୁଁ ତ ବର୍ଷା ପକାଉଛି, ଘଡ଼ଘଡ଼ି ପକାଉଛି, ମୋର ତ ଜିମ୍ ବନ୍ଦ। ମୁଁ ଚଣା ବସିକିରି ଖାଇବାର ଅଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ, ଜିନୁ ତାର କେକ୍ କ'ଣ କେମିତି ପ୍ରସ୍ତୁତ କରୁଛି, କ'ଣ ନାହିଁ। ଏବେ କ୍ଷୀର ତ ନାହିଁ, ବିନା କ୍ଷୀରରେ ସେ କେମିତି କରୁଛି ଦେଖାଯାଉ। ଚାଲନ୍ତୁ, ଆପଣଙ୍କ ସହିତ ଟିକେ ଟିକେ ସେୟାର କରିବି। ଆଉ ସେଦିନ ଯେଉଁ କେକ୍ଟା କରିଥିଲା, ମୁଁ ସେୟାର କରିନଥିଲି, କାହିଁକିନା ମୁଁ ନଥିଲି ଆଉ ସେ କରିବ ବୋଲି ମୋତେ ବି ଜଣାନଥିଲା। ମୁଁ ଆଇଲା ବେଳକୁ କରିଦେଇଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।
ତ ଏଇଠି ବିସ୍କେଟ୍ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କରିବ ବୋଲି ତାକୁ ସବୁ ରେଡ଼ି କରିକି ରଖିଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବ। ସିଏ ତାର ତା ହିସାବରେ ସେ କେକ୍ କରିବ, ସେଦିନ ଯେମିତି କରିଥିଲା।
ଏବେ ଦିଆହେଲା ଅଏଲ୍। ଆଉ ମନା କରୁଥିଲୁ ଅଏଲ୍ ଦେବୁନି ବୋଲି।
ଟିକେ ନ ଦେଲି।
ଇନ ଏଇଟା କ'ଣ ବନେଇଲା?
ଭାନିଲା ଏସେନ୍ସ। ହାଲକା ଗରମ ପାଣି।
ସବୁ ଯାକ କ'ଣ ଦେଇଦେଲୁ ବା?
ଅଧିକା ଅଛି।
ତ ଏଇଠି ତାର ରେଡ଼ି କରୁଛି। ଆଉ ଗରମ ପାଣି ଦେଲା, କ୍ଷୀର ନଥିଲା, କହିଲା ବିନା କ୍ଷୀରରେ କରିବା। ତ ଏଇଠି ଇନୋ ଦେଲା ଆଉ ଭନେଲା ତାକୁ ଦେଇକିରି ହିଁ ରେଡ଼ି କରିବ, ବସେଇବ। ଏଇଟା ହେଉଛି ମୁଁ କରେ ଲୁଣ ଦେଇକିରି। ଇଏ ଲୁଣ ଦେବନି, କେବଳ କଡ଼ାଇ ଦିହରେ ଷ୍ଟାଣ୍ଡ ବସେଇକିରି ଏଇଟା କରିବ। ତ ଚାଲନ୍ତୁ ଦେଖିବା କେମିତି କରୁଛି, କ'ଣ କରୁଛି। ଗୋଟେ ଶିଖିକିରି କରୁଛି, ଆଉ ଥରେ ବି କରିଥିଲା, ଦେଖନ୍ତୁ।
ମାନେ କଡ଼େଇ ବସିଗଲା, ଗ୍ୟାସ୍ ଅନ୍ ହେଇଯାଇଛି। ତାପରେ ଆଉ ଲୁଣ ଫୁଣ କିଛି ଦିଆହେବନି?
ନା, ଏଇ ଷ୍ଟାଣ୍ଡରେ।
ତାପରେ ଏବେ ଥୁଆ ହବ ନା?
ଏଇଠି ଅଏଲ୍ ଦେଇଦେଲା। ଯେଉଁ ଯେଉଁ ଇଏରେ କରିବ, ଯେଉଁ ଜାଗାରେ, ସେଥିରେ ଅଏଲ୍ ଦେଇ ତାକୁ ଭଲ ଭାବରେ ହାତରେ ପୁରା ସ୍ପ୍ରେଡ଼୍ କରିଦେଲା। ତାପରେ ହେଉଛି ତାକୁ ଦେବ। ସେ ଯେଉଁ ବ୍ୟାଟରଟା ରଖିଛି କେକ୍ ପାଇଁକା, ତା ଦେହରେ ତାକୁ ଦେଲା। କଡ଼େଇ ସିଆଡ଼େ ତାତିଗଲାଣି, ତାପରେ ହିଁ ତାକୁ ବସେଇ ଦେବ। ତଥାପି ଘଣ୍ଟେ 15 ମିନିଟ୍ରେ ସିଏ ହେଇଗଲା। ତ ରେଡ଼ି ହେଇଗଲା। ବର୍ଷା ତ ଘଡ଼ଘଡ଼ି ହେଉଥିଲା, ଆଉ କ'ଣ କରିବ? ଏଇଟା କଲା। ତାପରେ କୋଚିଂ ଅଛି। କୋଚିଂରେ ପିଲାଙ୍କୁ ତା ସେ ଫ୍ରେଣ୍ଡ ମାନେ ବି କହିଛନ୍ତି, ଆମ ପାଇଁ ଆଣିକିରି ଆସିବୁ। ଗଲା ତାର ଗୋଟେ ସେ ନିଶାରେ କଲା। ସେଦିନ କରିଥିଲା ତା ସେ ସେଇଟା ମୁଁ ସେୟାର କରିନଥିଲି ଆପଣମାନଙ୍କ ସାଙ୍ଗରେ, କାହିଁକିନା ମୁଁ ଜାଣିନଥିଲି ସେ ସେଇଟା କରିଥିଲା। ତ ଏଇଠି ଏଇନା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ। ଆଉ କେକ୍ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ। ମାନେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି କ'ଣ ପୋଡ଼ି ଯାଇଛି ନା କ'ଣ? ଦେଖିଲା ବେଳକୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଟିକିଏ ବି ଲାଗୁନି, ପୁରା ସିଝି ଯାଇଛି, ବଢ଼ିଆରେ ହେଇଯାଇଛି। ତ ରାତିର ଡିନର୍ ମୋର ହେଇଯାଇଛି ବୁଟ ଆଳୁ ଭଣ୍ଡା ପୋଡ଼ି ତରକାରୀ, ଆମ୍ବ, ରୁଟି, ବାସ୍ ଏମିତି ହିଁ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ। ଖାଇସାରିକିରି ଯେଉଁ ଯେଉଁ ପରିବା ଗୁଡ଼ାକ ମୁଁ ଆଣିଥିଲି, ତାକୁ ସବୁ ସାଇଜ୍ କରିକି ରଖୁଛି ଫ୍ରିଜ୍ରେ। ଆଉ ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକି ନା ଏଇଟା ହେଇଛି ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ମୋର ବ୍ଲଗ୍ କରିଛି। କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ସାଙ୍ଗମାନେ।